ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ନୂତନ ବିଷୟଟିଏ ମୁଁ ଉପସ୍ଥାପନ କରିବି ଯେ ସବୁ ବ୍ୟକ୍ତିବିଶେଷଙ୍କର କହିବା କଥା, ମୋ କହିବା କଥା ହେଲା ଯେ କାହିଁକି ଜ୍ୟୋତିଷମାନଙ୍କର କିଛି ଗଣନା କରିବାରେ ବା ଅନୁମାନ ଲଗାଇବାରେ ବା କାଲକୁଲେସନ୍ କରି ଫଳ କହିବାରେ କାହିଁକି କିଛି ଭୁଲ ହେଇଥାଏ ବା କାହିଁକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ। ଆଜିର ଏଇ ବିଷୟବସ୍ତୁ ଆମେ ଏବେ ଯିବା ବିଷୟବସ୍ତୁକୁ। ଦେଖନ୍ତୁ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ପ୍ରତ୍ୟେକ ବ୍ୟକ୍ତିର ଜାତକ ପୁରା ୟୁନିକ୍। କାହାର ଜାତକ ସହିତ ବା କାହା ଭାଗ୍ୟ ସହିତ ଆଉ ଜଣଙ୍କର ଭାଗ୍ୟ ବା ଜାତକ ମିଶିବା କଷ୍ଟ। କିନ୍ତୁ ଯେତେବେଳେ ଜଣେ ଜ୍ୟୋତିଷ କେବଳ ଜାତକ ଦେଖି ଆପଣଙ୍କର ଫଳଟିକୁ କହେ, ସେତେବେଳେ ମନେ ରଖିବା ଉଚିତ ଯେ ଗୋଟିଏ ଜାଗା, ଗୋଟିଏ ସ୍ଥାନରେ, ଗୋଟିଏ ଟାଇମ୍ରେ, ଗୋଟିଏ ସମୟରେ, ଗୋଟିଏ ତାରିଖରେ ନିଶ୍ଚିତ ଭାବେ ଏକାଧିକ ବ୍ୟକ୍ତି ଜନ୍ମ ହୋଇଥିବେ, ହସ୍ପିଟାଲରେ ଜନ୍ମ ହୋଇଥିବେ, ସେଇ ସମୟ ସେଇ ସମୟରେ ନିଶ୍ଚିତ ଭାବେ ଜନ୍ମ ହୋଇଥିବେ। କିନ୍ତୁ ସମସ୍ତଙ୍କର ଫଳଟି କେବେ ଏକା ହେବ ନାହିଁ। କାରଣ ଇଏ ହେଲା କାର୍ମିକ ଡେପ୍ଟର କଥା, ଯିଏ ପୂର୍ବ କର୍ମରୁ ଆପଣ ବ୍ୟାଗେଜ ନେଇକି ଆସିଛନ୍ତି, ବୋଝ ନେଇକି ଆସିଛନ୍ତି। ସମସ୍ତଙ୍କ ଜୀବନ ଗୋଟିଏ ଲକ୍ଷ୍ୟ ନେଇକି ଆସିଛନ୍ତି, ସମସ୍ତଙ୍କ ଜୀବନର ଲକ୍ଷ୍ୟ ଅଲଗା ଅଲଗା। ତେଣୁ ଇଏ ଯେଉଁ ପୂର୍ବ ପ୍ରାରବ୍ଧର କଥା, ପୂର୍ବ କର୍ମର ଯେଉଁ ବୋଝ ଆପଣ ନେଇକି ଆସିଛନ୍ତି, ସେ ବୋଝକୁ ଆପଣ ଏଠି ହାଲୁକା କରିବେ, ସେ ବୋଝର ଫଳଟାକୁ ଆପଣ ଏଠି ଅନୁଭବ କରିବେ ବା ତାକୁ ହାଲୁକା କରି ଆପଣ ଜୀବନଟାକୁ ଅତିବାହିତ କରିବେ। ଇଏ ହେଲା କଥା। ତେଣୁ ଯେଉଁଟାକି ଆପଣଙ୍କର ଜାତକ, ଖାଲି ଜାତକ ଦେଖିଦେଲେ ହେବ ନାହିଁ, ହାତରୁ ଏ ଜିନିଷ ହସ୍ତରେଖାରୁ ସ୍ପଷ୍ଟ ଭାବରେ ଆସିଯାଇଥାଏ। ତେଣୁ ଜାତକ ଏବଂ ହାତରୁ ଆମେ କାର୍ମିକ ଡେପ୍ଟ କ'ଣ ଅଛି, ପୂର୍ବ ଜନ୍ମରୁ ଯେଉଁ ଆପଣଙ୍କ ଋଣ କିଛି ଅଛି, ସେ ଋଣକୁ ଯେଉଁ ଆପଣ ପରିଶୋଧ କରିବେ ଏ ଜନ୍ମରେ, ସେ କଥାଟାକୁ ଇଏ ଜାତକ ସହିତ ହାତ ମିଳେଇଲେ ଇଏ ଉଭୟ ଯାକ ଆପଣଙ୍କର ପରିପ୍ରକାଶ କରିବ। ଗୋଟିଏ ସମୟରେ ଗୋଟିଏ ତାରିଖରେ ଜନ୍ମ ହେଇଥିବେ, ଜାତକ ତାଙ୍କର ସମାନ ହେଇଯିବ, କିନ୍ତୁ କାହାର ଆୟୁଷ କମ୍ ଥିବ, କିଏ ନିରୋଗୀ ଜୀବନ ଅତିବାହିତ କରିବ, କିଏ ରୋଗିଣା ହେବ, କାହାକୁ ରୋଗ ଆଫେକ୍ଟ କରିବ, କିନ୍ତୁ ଜାତକ ସମାନ ଥିବ। ମନେ ରଖନ୍ତୁ, ଜାତକ ଷଷ୍ଠ ଘରେ କେହି ନଥିବେ, ଅଷ୍ଟମ ଘରେ ବି କେହି ନଥିବେ, କିମ୍ବା ସେମାନଙ୍କର ଜାତକ ତ ସମାନ, କିନ୍ତୁ କାହାର ଭାଗ୍ୟ ଜାଜୁଲ୍ୟମାନ ହେବ, କିଏ ଅତ୍ୟନ୍ତ କଦର୍ଯ୍ୟ ଫଳ ଭୋଗ କରିବ, କଷ୍ଟ ପାଇବ, ଏସବୁ ନିଶ୍ଚିତ ଭାବରେ ହାତରେ ହିଁ ଜଣାପଡ଼ିଯାଇଥାଏ। ଜଣଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ରହିବ, ତା ଜୀବନ ରେଖା ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ହେବ। ଜଣଙ୍କର ଭାଗ୍ୟ, ଜଣେ ସେଇ ସମୟରେ ସେଇ ତାରିଖରେ ଜଣେ ଜନ୍ମ ହେଇଥିବ, ତାର ଭାଗ୍ୟ ରେଖା ସୁନ୍ଦର ଥିବ, ସିଏ ଜୀବନରେ ଅନେକ କିଛି ଉନ୍ନତି ପ୍ରଗତି କରିବ। କିନ୍ତୁ ଆଉ ଜଣଙ୍କର ଭାଗ୍ୟରେଖା ନଥିବ, ସିଏ ସେଇ ତାରିଖରେ ସେଇ ସମୟରେ ଜନ୍ମ ହେଇ ମଧ୍ୟ ସିଏ ଗରିବ ହେଇ ବା କାଙ୍ଗାଳ ହେଇ ଜୀବନ ଅତିବାହିତ କରିବ, ହ୍ୟାଣ୍ଡ ଟୁ ମାଉଥ୍ ହେଇ ସିଏ ଜୀବନକୁ ଅତିବାହିତ କରିବ। ତେଣୁ ଇଏ ହେଲା କାର୍ମିକ ଡେପ୍ଟର କଥା, ପୂର୍ବ ଜନ୍ମର ପ୍ରାରବ୍ଧର କଥା। ତେଣୁ ଯେତେବେଳେ ଇଏ ପୂର୍ବ ଜନ୍ମର ଯାହାର ଶୁଭ କର୍ମ ଥିବ, ଯାହାର ଆଶୀର୍ବାଦ ଥିବ, ପୂର୍ବ ଜନ୍ମରୁ ଦୈବୀ ଆଶୀର୍ବାଦ ଥିବ, ସିଏ ସେ ଆଶୀର୍ବାଦ ଲାଭ କରିବ, କରି ସିଏ ତାର ବାଟରେ ଆଗେଇ ଯିବ। କିନ୍ତୁ ଆଉ ଜଣେ ନିଶ୍ଚିତ ଭାବରେ ସେଇ ସମୟ ସେଇ ତାରିଖରେ ଜନ୍ମ ହେଇ ମଧ୍ୟ ସିଏ ସେମିତି ଫଳ ଭୋଗ କରିବ ନାହିଁ। ଇଏ ହେଲା ସାଧାରଣ କଥା। ତେଣୁ ବେଳେବେଳେ ଜ୍ୟୋତିଷମାନଙ୍କର ଗଣନା ମଧ୍ୟ ଭୁଲ ହେଇଯାଇଥାଏ। ଯଦି ଆମେ ମହାଦଶା ହିସାବ କରିବା, ଆପଣଙ୍କର ଅନ୍ତର୍ଦଶାକୁ ହିସାବ କରିବା ବା ଜାତକର ଗ୍ରହଙ୍କର ପୋଜିସନ୍ ହିସାବ କରିବା, ଆମେ ନିଶ୍ଚିତ ଭାବରେ ଏଥିରୁ ଏସବୁ ଜାଣିବା କଷ୍ଟ ହେବ। ତେଣୁ ହାତ ସହିତ ଇଏ ଯଦି ଜିନିଷକୁ ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ମିଳାଉ, ନିଶ୍ଚିତ ଭାବେ ଏଥିରୁ ଅନେକ କିଛି ସଂକେତ ମିଳିଥାଏ ଏବଂ ଗଣନା ଅନେକାଂଶରେ ଆପଣଙ୍କର 90% ଗଣନା ସତ ହୋଇଥାଏ। ଏବଂ ନିଶ୍ଚିତ ଭାବରେ କିଛି ପ୍ରତିକାର ବ୍ୟବସ୍ଥା, ଯେଉଁମାନଙ୍କର ଅତି ଖରାପ ଥିବ, ହାତର ପୋଜିସନ୍ ଭଲ, ଜାତକରେ ପୋଜିସନ୍ ଭଲ ଥିବ, କିନ୍ତୁ ହାତରେ ପୋଜିସନ୍ ଯଦି ଖରାପ ଥିବ, ନିଶ୍ଚିତ ଭାବରେ କିଛି ତା'ର ପ୍ରତିକାର ବ୍ୟକ୍ତିକୁ ବୁଝେଇ ଦେଇପାରିଲେ ସେ ନିଶ୍ଚିତ ଭାବରେ ସେଥିରୁ କିଛି ଲାଭ ପାଇବ। ମୁଁ ଏମିତି ବହୁତ ଦେଖିଛି, ଜାତକ ସମାନ ଜାତକ ମୋ ଏକ୍ସପିରିଏନ୍ସରେ ମୁଁ ଦେଖିଛି, କିନ୍ତୁ ହାତ ସେମାନଙ୍କର ସମ୍ପୂର୍ଣ୍ଣ ଓଲଟା। ଜଣ ଜଣଙ୍କର ହାତ ସୁନ୍ଦର ଭାବରେ ଥିବ, ଜାତକ ଖରାପ ହେଇ ମଧ୍ୟ, ଜାତକରେ ପୋଜିସନ୍ ଭଲ ନଥାଇ ମଧ୍ୟ ଜଣ ଜଣଙ୍କର ହାତରେ ଅନେକ ସୁନ୍ଦର ଯୋଗ ଥିବ ଏବଂ ସିଏ ନିଶ୍ଚିତ ଭାବେ ଏ ପ୍ରାରବ୍ଧ କର୍ମକୁ ଭୋଗ କରିବ ଏବଂ ସିଏ ସୁନ୍ଦର ଭାବରେ ଜୀବନ ଅତିବାହିତ କରିବ। କିନ୍ତୁ ଆଉ ଜଣ ଜଣଙ୍କର ଜାତକ ବହୁତ ସୁନ୍ଦର ହେଇ ମଧ୍ୟ ହାତରେ ନେଗେଟିଭ୍ ଚିହ୍ନ ଥିବ, ଫଳରେ ସେ ବ୍ୟକ୍ତି ଜାତକ ଭଲ ହେଇ ମଧ୍ୟ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଫଳଟି ନେଗେଟିଭ୍ ତାର ପାଇବ। ତେଣୁ ଇଏ ହେଲା କହିବା କଥା ଯେ ଆପଣଙ୍କର ଏଇଥିପାଇଁ କିଛି କିଛି ଜ୍ୟୋତିଷଙ୍କର ଗଣନା, ଜାତକ ଦେଖି ଖାଲି ଗଣନା କରିବାରୁ କିଛି ମିଷ୍ଟେକ୍ ହେଇଯାଇଥାଏ ଏବଂ ଭୁଲ ମଧ୍ୟ ବ୍ୟକ୍ତିଟି ଜାଣିଥାଏ। ଫଳରେ ବ୍ୟକ୍ତିର ଆଶା, ବ୍ୟକ୍ତିର ଯେଉଁ ଆଶା କରିଥିବ, ଜ୍ୟୋତିଷ ଜଣେ କହିଲା ଠିକ୍ ଅଛି, ମୋର ୟା ୟା ଅଛି, କିନ୍ତୁ ଯେତେବେଳେ ସେ ଭୁଲ ହେଇଗଲା, ତାର ବିଦ୍ୟା ପ୍ରତି ରୁଚି କମିଯିବ, ଏ ବିଦ୍ୟା ପ୍ରତି ବିଶ୍ୱାସ କମିଯିବ, ସିଏ ନିଶ୍ଚିତ ଭାବରେ ଏ ବିଦ୍ୟାକୁ ଅବିଶ୍ୱାସ କରିବ। କିନ୍ତୁ ମନେ ରଖନ୍ତୁ ସମସ୍ତେ, ଏ ବିଦ୍ୟା ପ୍ରତି ଅବିଶ୍ୱାସ କାହାର ନାହିଁ। ଏ ବିଦ୍ୟା ଏକଦମ ବହୁତ ସୁନ୍ଦର, ଇଏ 100% ସତ। କିନ୍ତୁ ଆପଣଙ୍କର ବୁଝିବା ବା ଜଣେ ଜ୍ୟୋତିଷର ଗଣନା କରିବା, ଇଏ ନିଶ୍ଚିତ ଭାବରେ ଭ୍ରମ ସୃଷ୍ଟି କରେ, ଗୋଟେ ମନରେ ଇଲ୍ୟୁଜନ୍ ଆଣେ। ତେଣୁ ଇଏ କଥାକୁ ମୁଁ ଏଇଥିପାଇଁ ଉପସ୍ଥାପନ କଲି, କିଛି ବ୍ୟକ୍ତି ବିଶେଷ ଏ ବିଷୟରେ ଆମକୁ କହୁଛନ୍ତି, ଏ ଜ୍ୟୋତିଷ ଅମୁକେ କହିଲା, ସେ ଜ୍ୟୋତିଷ ସମୁକେ କହିଲା। ତେଣୁ ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ଜାତକ ଦେଖି ଯାହା କହିଥିବେ, ହୁଏତ ସେଥିରୁ କିଛି ବ୍ୟତିକ୍ରମ ହେଇପାରେ, ହାତ ଦେଖିଲେ ସେ ବ୍ୟତିକ୍ରମଟି ଜଣାପଡ଼ିଯିବ। ତେଣୁ ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।